ମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ଆୟୋଜିତ ସଣ୍ଡେ କୁଇଜ୍କୁ ସ୍ୱାଗତ। ଆଜି ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲର କୁଇଜ୍ର ପାର୍ଟ 2 କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ପାର୍ଟ 1ର ରେଜଲ୍ଟ ସଫଳତା ସହକାରେ ବାହାରି ସାରିଛି। ସେଥିରେ କୋଡ୍ ନମ୍ବର 06 ବିଜେତା ହୋଇଥିଲେ ଏବଂ ସେ ତାଙ୍କର 500 ଟଙ୍କାର ଯେଉଁ ରାଶି, ବିଜେତା ରାଶି ନିଶ୍ଚିତ ଭାବରେ ପାଇସାରିଛନ୍ତି। ପ୍ରଥମେ ତ ସେ ଆମ ଉପରେ ବିଶ୍ୱାସ କରିନଥିଲେ। ପ୍ରଥମେ ସେ କ'ଣ କରିଥିଲେ ନା ତାଙ୍କର ଆକାଉଣ୍ଟ ନମ୍ବର ଦେଇଥିଲେ, ଯେଉଁଥିରେ କି ମୁଁ ପଠାଇବା ପାଇଁ ଚେଷ୍ଟା କରିଥିଲି 500 ଟଙ୍କା, ନିଶ୍ଚିତ ଭାବରେ ବିଫଳ ହୋଇଥିଲି, ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ହେଇପାରିନଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କୁ ମୁଁ ବିଶ୍ୱାସ ଦେଇଥିଲି ଏବଂ ତାପରେ ସେ ତାଙ୍କର ଯେଉଁ ଫୋନ୍ପେ ଆକାଉଣ୍ଟ ନମ୍ବରଟି, ଫୋନ୍ପେ ନମ୍ବରଟି ଦେଇଥିଲେ ଏବଂ ତା ଦେହରେ ମୁଁ 500 ଟଙ୍କା ତାଙ୍କୁ ମୁଁ ପଠାଇ ଦେଇଥିଲି। ତାପରେ ସେ ବହୁତ ଖୁସି ହେଇଥିଲେ। ତାପରେ ମଧ୍ୟ ଭିଡ଼ିଓରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇଥିଲେ କି ସାର୍, ମୁଁ ମୋ ପୁରସ୍କାର ରାଶି ପାଇସାରିଛି। ପିଲା ଆସ, ଆଜି ଆମେ ଆରମ୍ଭ କରିବା ସଣ୍ଡେ କୁଇଜ୍ର ପାର୍ଟ 2। ପିଲେ, ପ୍ରଥମେ ତ ମୁଁ ତୁମକୁ କହି ରଖୁଛି, ଯାହା ଯାହା ପ୍ରଶ୍ନ ଦେଉଛି ତାର ସଠିକ ରୂପେ ଉତ୍ତର ବାହାର କଲା ପରେ ମୁଁ ଦେଇଥିବା ହ୍ୱାଟ୍ସଅପ୍ ନମ୍ବରରେ କ'ଣ କରିବ? ମେସେଜ କରିବ। ଆଉ ପ୍ରାୟ ପିଲା କ'ଣ କରୁଛନ୍ତି ନା ସେଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ କମେଣ୍ଟ ଦେଉଛନ୍ତି, ଦେଇ ଦେଉଛନ୍ତି। ପିଲେ, ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ ଦେବା ଦ୍ୱାରା କ'ଣ ହେବ ନା ତମ ଆନ୍ସର କପି ହେଇଯିବ, ବୁଝିପାରୁଛ ନା ନାହିଁ? ସେଥିପାଇଁ ମୁଁ ହ୍ୱାଟ୍ସଅପ୍ ଦ୍ୱାରା କହିଛି କମେଣ୍ଟ କରିବା ପାଇଁ। ପିଲା ଆସ, ସମୟ ନଷ୍ଟ ନ କରି ଆମେ କ'ଣ କରିବା? ସଣ୍ଡେ କୁଇଜ୍କୁ ଆରମ୍ଭ କରିବା। ପିଲା ଦେଖ, ଏଥିରେ କ'ଣ କରିଥିଲି ନା କେବଳ କେତେ ଭାବୁଛନ୍ତି କି ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ପାର୍ଟିସିପେଟ୍ କରିବେ, ସେମିତି କିଛି ନାହିଁ। ସବୁ ବର୍ଗର, ସବୁ ଶ୍ରେଣୀର, ସବୁ ବୟସର ଦର୍ଶକମାନେ ଏଥିରେ କ'ଣ କରିବେ? ଭାଗ ନେଇପାରିବେ। ସମସ୍ତ ଉତ୍ତର ତାଙ୍କର ହ୍ୱାଟ୍ସଅପ୍ ଜରିଆରେ ପଠାଇ ପାରିବେ। ଆଜି ମୁଁ ଆରମ୍ଭ କରୁଛି ସଣ୍ଡେ କୁଇଜ୍ର ପାର୍ଟ 2। ପିଲେ, ପାର୍ଟ 2ରେ ପ୍ରଥମେ କ'ଣ କରିଛି ନା ତିନୋଟି ପ୍ରଶ୍ନ ପଚାରିଛି। ପ୍ରଥମ ପ୍ରଶ୍ନ କ'ଣ କହି ରଖୁଛି ଶୁଣ। ପ୍ରଥମ ପ୍ରଶ୍ନ ହେଉଛି, ଗୋଟିଏ ଗେଣ୍ଡା 120 ସେଣ୍ଟିମିଟର ଲମ୍ବର ଗୋଟେ ସ୍ତମ୍ଭକୁ ଚଢ଼ିବାକୁ ଆରମ୍ଭ କଲା। ଗୋଟିଏ ଗେଣ୍ଡା 120 ସେଣ୍ଟିମିଟର ଲମ୍ବର ଗୋଟେ ସ୍ତମ୍ଭକୁ ଚଢ଼ିବାକୁ ଆରମ୍ଭ କଲା। ସେ ଦିନରେ ଚଢ଼ୁଛି 30 ସେଣ୍ଟିମିଟର ଉଚ୍ଚତା ଏବଂ ରାତି ବେଳକୁ ଖସି ଆସୁଛି କେତେ? 20 ସେଣ୍ଟିମିଟର ଉଚ୍ଚତା ଖସି ଆସୁଛି। ତେବେ ତାକୁ ସ୍ତମ୍ଭର ଅଗ୍ରଭାଗରେ ପହଞ୍ଚିବା ପାଇଁ ମୋଟ କେତେ ଦିନ ସମୟ ଲାଗିବ? ମୋଟ କେତେ ଦିନ ସମୟ ଲାଗିବ? ତମକୁ କ'ଣ କରିବାକୁ ପଡ଼ିବ? 1 ନମ୍ବର ଆନ୍ସର ଲେଖିବ, କେବଳ ଉତ୍ତରଟିଏ ପଠାଇବ। 1 ନମ୍ବର ଆନ୍ସର, କେବଳ ଉତ୍ତର, କେତେ ଦିନ ଲାଗିବ? ପିଲେ, 2 ନମ୍ବରରେ ପଚାରିଛି କ'ଣ ନା A comma B comma C comma D, which letter is different? ପିଲେ, ଏ ବି ସି ଡି ଭିତରୁ ଅଲଗା କିଏ? Which letter is different? ସେମିତି 2 ନମ୍ବର ଆନ୍ସର ଲେଖିବ। ଆନ୍ସର ଲେଖି କେଉଁ ଲେଟରଟା ଅଲଗା, କେବଳ ସେଇ ଲେଟରଟିଏ ଲେଖିବ। ପିଲେ ଦେଖ, 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ତମକୁ କ'ଣ ପଚାରିଛି ନା 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ଯେଉଁ ସ୍ୱାଧୀନ ହେଲା, ସେଦିନ କେଉଁ ବାର ପଡ଼ିଥିଲା? ବୁଝିପାରୁଛ? 1947 ମସିହା ଅଗଷ୍ଟ ମାସ 15 ତାରିଖ କେଉଁ ବାର ପଡ଼ିଥିଲା? ସେମିତି 3 ନମ୍ବର ଆନ୍ସର ଲେଖିବ, କେଉଁ ବାର। ଓଡ଼ିଆରେ ଲେଖିଲେ ଲେଖିବ, ଓଡ଼ିଆରେ ଯେମିତି ପୁରା ଲେଖିବା କଥା ଲେଖିବ, ନହେଲେ ଇଂଲିଶରେ ଲେଖିବ କେଉଁ ବାର। ପିଲେ, ଏଟାକୁ ଲେଖି ସାରିଲା ପରେ କ'ଣ କରିବ ନା ମୁଁ ଦେଇଥିବା ହ୍ୱାଟ୍ସଅପ୍ ନମ୍ବରକୁ ମେସେଜ କରିବ। କ'ଣ ପିଲେ ମୋ ହ୍ୱାଟ୍ସଅପ୍ ନମ୍ବର? 9776760266। ପିଲେ ବୁଝିପାରିଲ? 9776760266ରେ କ'ଣ କରିବ? କମେଣ୍ଟ କରିବ। ପିଲେ ଦେଖ, ବହୁତ ଗୁଡ଼ିଏ କମେଣ୍ଟ ଆସିଛି। ବହୁତ ଗୁଡ଼ିଏ କମେଣ୍ଟ ମଧ୍ୟରୁ ମୁଁ କ'ଣ କରିବି ନା ହୁଏତ ଲକି ଡ୍ର କରିବି, ନଚେତ ଭୋଟିଂ ପ୍ରୋସେସ୍ କରିବି। ପିଲେ, ପୂର୍ବ ଥରକ ମୁଁ ଭୋଟିଂ ପ୍ରୋସେସ୍ କରିଥିଲି, ବୁଝିପାରୁଛ କି? ଏଥରକ ମୁଁ ଲକି ଡ୍ର କିମ୍ବା ଭୋଟିଂ ପ୍ରୋସେସ୍ ଭିତରୁ ଯେକୌଣସି ଦୁଇଟି ଗୋଟିଏ ବାଛିବି ଆଉ ରେଜଲ୍ଟ ବାହାରିବ। ପିଲେ, ଆଗ କ'ଣ କରିବି ନା ପ୍ରଥମେ ତ ଆଗ ରେଜଲ୍ଟ ଆନାଉନ୍ସ ହେବ, ତାପରେ ୱିନର ପାଇଁ ଆଉ ଗୋଟେ ଭିଡ଼ିଓ ହେବ। ତେଣୁକରି ଭିଡ଼ିଓରେ ଜଲ୍ଦି ଜଲ୍ଦି କମେଣ୍ଟ ଦେଇଦିଅ। ପିଲେ, ମୁଁ ପ୍ରଥମେ କହି ରଖୁଛି, ଯାହାର କମେଣ୍ଟ ଆଗ ଆସିବ ସେମାନଙ୍କ ପାଇଁ ଅଗ୍ରାଧିକାର କିଛି ରହିବ। ତେଣୁକରି ପିଲା ମନେ ରଖ, 9776760266ରେ ହିଁ ତମେ କ'ଣ କରିବ? ହ୍ୱାଟ୍ସଅପ୍ ନମ୍ବରରେ କମେଣ୍ଟ କରିବ ବା ମେସେଜ ପଠାଇବ। କିନ୍ତୁ ଭିଡ଼ିଓର ଡେସ୍କ୍ରିପସନରେ କଦାପି ତମେ କ'ଣ କରିବ? କମେଣ୍ଟ କରିବ ନାହିଁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Best of luck. ଆଉ ପିଲାମାନେ, ପୁରସ୍କାର ରାଶି ତମମାନଙ୍କୁ କହିନାହିଁ ବର୍ତ୍ତମାନ ସୁଦ୍ଧା, ତା ପୂର୍ବରୁ ବେଷ୍ଟ ଅଫ୍ ଲକ୍ ହେଇସାରିଛି। କାହିଁକି ନା ପ୍ରାୟ ପିଲାମାନେ ଜାଣିଛନ୍ତି ପୁରସ୍କାର ରାଶି କେତେ। ପିଲେ, ପୁରସ୍କାର ରାଶି ହେଉଛି 500 ଟଙ୍କା। ବୁଝିପାରିଲେ ପିଲେ? 500 ଟଙ୍କା ନିଶ୍ଚିତ ଭାବରେ ତମେ ପାଇବ। ଯିଏ ୱିନର ହବ ସିଏ ପାଇବ। ଆରଥରିକ 06 କୋଡ୍ ହେଇଥିଲା, ସିଏ ମଧ୍ୟ କ'ଣ କରିଛି? ପାଇସାରିଛି 500 ଟଙ୍କା। ଯଦି ତମ ଡାଉଟ୍ ହେଉଛି, ତାହେଲେ ମୁଁ ତା ଉପରେ ମଧ୍ୟ ଗୋଟେ ଭିଡ଼ିଓ କରିଦେବି, କେମିତି କେମିତି ସେ ପାଇଲା ଆଉ କେଉଁ ପିଲା ପାଇଛି, କ'ଣ ପାଇଛି, ସେ ବିଷୟରେ ମଧ୍ୟ ଗୋଟେ ଭିଡ଼ିଓ କରିପାରିବି। ପିଲା, ଆଉ ଥରେ ତମମାନଙ୍କୁ ବେଷ୍ଟ ଅଫ୍ ଲକ୍।